ତମେ ଯାହା କହୁଥିଲ ଏକଦମ ଠିକ କହୁଥିଲ। ଏସବୁ ନିଶ୍ଚୟ ସେ ଚିପକଲି ମଲ୍ଲିକାର ଚାଲ ହେଇଥିବ। ସିଏ ଜାଣେ ତିନି ପିଲା ତାକୁ ନୁହଁ, ତମକୁ ମା ବୋଲି ମାନନ୍ତି, ତମକୁ ସେମାନେ ଭଲ ପାଆନ୍ତି। ଏସବୁ ଜାଣି ଶୁଣି ତମକୁ ହଇରାଣ କରିବା ପାଇଁ ପୁରା ଖେଳ ସେ ରଚନା କରିଛି। ଦେଖ, ତମେ ଦି ଜଣ ତାଙ୍କୁ ଏତେ ଖୋଜିଲ କିନ୍ତୁ ଆୟନକୁ ପାଇଲନି, କିନ୍ତୁ ମଲ୍ଲିକା ହଠାତ୍ ଆୟନକୁ କେମିତି ପାଇଲା? ଏସବୁ ନିଶ୍ଚୟ ତାରି ଚାଲ।
ମତେ ବି ଠିକ୍ ସେଇଆ ଲାଗିଲା ରିୟା, କିନ୍ତୁ ମୁଁ ଏକଥାକୁ ପ୍ରମାଣ କରିପାରିଲିନି, କାରଣ ସମସ୍ତଙ୍କ ସାମ୍ନାରେ ତାକୁ ଧରା ପକେଇବା ପାଇଁ ମୋ ପାଖରେ କିଛି ବି ପ୍ରମାଣ ନଥିଲା।
ପୁରୁଣା ଛାଡ଼ି ନୂଆ ଦେଖନ୍ତୁ ଏବେ କେବଳ ସିଦ୍ଧାର୍ଥ।